ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଦଶରଥ ହୃଦ ଚନ୍ଦନ କୌଶଲ୍ୟା ମନୋରଞ୍ଜନ ଅଜାଦି ଦେବ ସେବିତ ବିଶୁଦ୍ଧ ବୋଧ ବିଗ୍ରହ ପଦ୍ମ ପଲାଶ ଲୋଚନ ଅକାରଣ କାରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଲ ଶ୍ରୀ ଶ୍ରୀ ଠାକୁର ରଘୁନାଥଜୀଙ୍କର ସପରିବାର ଚରଣାରବିନ୍ଦରେ ଦାସମ ଦାସ ସେବକ ଏ ବ୍ୟାସାସନରେ ବାଢ଼ି ଦିଏ ଅନନ୍ତ କୋଟି ଆଭୂମ ପ୍ରଣାମ। ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ତଥା ପୀଠାଧୀଶ୍ୱରୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପ ମା ଭଗବତୀ ଦୁର୍ଗତିନା ଶ୍ରୀ ଦୁର୍ଗା ଠାକୁରାଣୀ ମାର ପଣତକାନି ତଳେ ତା ପତିତ ପାବନୀ ପଣତକାନି ତଳେ ଏ ଅଧମ ସନ୍ତାନ ଆତ୍ମସମର୍ପିତ ପୂର୍ବକ ରାମ କଥା ପିପାସୁ, ହରି କଥା ପିପାସୁ, ଭଗବତ ରସ କଥା ପିପାସୁ ଜୀବନକୁ ଆନନ୍ଦମୟ ସୁଖମୟ କରି ଗଢ଼ି ତୋଳିବା ପାଇଁ ଭଗବାନଙ୍କ ଦିବ୍ୟ ଦରବାରରେ ଏ ବିଳମ୍ବିତ ରାତ୍ରରେ ଅପେକ୍ଷା କରି ରହିଥିବା ଆମର ଭକ୍ତବୃନ୍ଦ, ଆବାଳ ବୃଦ୍ଧ ବନିତା, ଆପଣମାନଙ୍କୁ ସିୟା ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜୟ ପାନି, ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ବିଶେଷ ଭାବରେ ସେଦିନର ସେଇ ଛୋଟିଆ ପିଲା ପାଞ୍ଚ ହାତି ନାଲି ଗାମୁଛା ପିନ୍ଧି, ପାଞ୍ଚ ହାତି ନାଲି ଗାମୁଛା କାନ୍ଧରେ ପକେଇ କାଳିଆ ମୁଚୁ ମୁଚୁ ପତଳା ପିଲାଟିଏ ଏଇ ଶରତ ଭାଇ ସାଙ୍ଗରେ ନେଇ ବଂଶୀ ଗୋପୀନାଥ ପାଖରେ ହରି କଥା କହୁଥିଲା ବେଳେ ମୋର ପରିଚୟ କରାଇ ଦେଇଥିଲେ ଆଉ କହିଥିଲେ ଏ ପିଲାଟି ଭାଗବତ ପଢୁଛନ୍ତି, ମା ମାନଙ୍କୁ ଶୁଣଉଛନ୍ତି। ବଡ଼ ଆନନ୍ଦିତ ହେଇଥିଲି। ଆଉ ସେ ପିଲାଟିକି ବ୍ରାହ୍ମଣ ପିଲା ହିସାବରେ ଆଶୀର୍ବାଦ କରିଥିଲି, ପ୍ରଣାମ କରିଥିଲେ। ସେ ପିଲାଟି ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ପ୍ରାୟ ସମସ୍ତେ ତାଙ୍କୁ ଜାଣି ସାରିଲେଣି। ସେ ପିଲାଟି କିଏ ଜାଣିଛନ୍ତି? ଏ ବାବାଜୀ ଦିବାକର ମହାରାଜ ଯାହା କହୁଛନ୍ତି। ବାବାଦିବାକର ଯେ ଯାହାଙ୍କୁ ମୁଁ ଛୋଟିଆ ବେଳୁ ଜାଣିଛି, ପ୍ରଥମ କରି ଆଶୀର୍ବାଦ କରିଥିଲେ ତୁମେ ଓଡ଼ିଶାର ଜଣେ ଭଲ କଥାବାଚକ ହେଇପାରିବ। ଆଜି ଯାହା ହଉ ତାଙ୍କର ସୁନାମ ଅଛି। ଆଉ ଏ ମଞ୍ଚ ଗୋଟିଏ ଦିନ ଧରି ଆରମ୍ଭ କରିଥିଲେ ଏଇ ସେବକ। ମୁଁ କହିଥିଲି ନାଇଁ ବାବା, 9 ଦିନ ଧରି ହବ। ତେବେ ନବାନ୍ନ ପାରାୟଣ ଭିତରେ ଆପଣମାନେ ସମସ୍ତେ ଖାଇ ପିଇକରି ଆନନ୍ଦରେ ଆସିଲେ। ଶ୍ରୋତାମାନେ, ଆମେ ବକ୍ତା କାହିଁ ଡେରି କରୁ, ଆମେ ବି ଖାଇ ପିଇକି ଆସିଲୁ, କଥା କହିବା ଚାଲିବ ନାଇଁ କି? ଆସନ୍ତୁ ଭଗବାନଙ୍କ ଦୁଇବାର ନାମ ସଂକୀର୍ତ୍ତନ କରି ପ୍ରଭୁର କଥା ଆରମ୍ଭ କରିବା। ବୋଲେ ନାମ ଭଗବାନ କି
ଜୟ।
ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ
ରାମ ରାମ ରାମ ସୀତା ରାମ ରାମ ରାମ,
ହରେ ରାମ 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 ସୀତାରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ ହରେ ରାମ ସୀତାରାମ ରାମ ରାମ,
ହରେ ରାମ ହରେ ରାମ ସୀତା ରାମ ରାମ
ହରେ
ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାରି ପ୍ରଭୁ ସୁଦଶରଥ ଅଜିର ବିହାରୀ।
ରାମ ରାମ
ହରି ବୋଲ ଆନନ୍ଦ ଆନନ୍ଦ ହରି ବୋଲ।
ହରେ ରାମ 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 ରାମ।
ପବନ ତନୟ ବଳ ପବନ ସମାନ, ପବନ ତନୟ ବଳ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧନ।
ହରେ ରାମ
ହରି ବୋଲ ହନୁମାନ ମହାରାଜ କି।
ହରେ ରାମ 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 ସୀତା ରାମ ରାମ ରାମ।
ବନ୍ଦौ ରଘୁବର ଚରଣ କମଲ ସୀତା ସହିତ ବନ୍ଧୁ ଲକ୍ଷ୍ମଣ ଉର୍ମିଳା।
ରାମ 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 ରାମ, ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ।
ହରି ବୋଲ ତିନି ଥର ହୁଳ ହୁଳି, ପ୍ରଭୁ ଦରବାର ଗୋଟି ପଡ଼ିବ ଉଛୁଳି। ହରେ ରାମ ହରି ବୋଲ
ରାମ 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 ରାମ, ହରେ ରାମ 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 ସୀତା ରାମ ରାମ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଈଶ୍ୱର ମଙ୍ଗଳ ହଉ ବୋଲ ଆନନ୍ଦ କବା।
ଜୟ। ହରି ହରି ବୋଲ।
ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ,
ମଇଁଷିର ପାଶ ନ ଯାଅ ଦନାଇ, ମଇଁଷିର ପାଶ ନ ଯାଅ ଦନାଇ।
ହଠାତ୍ ରାମାୟଣ ଭିତରେ ଆରମ୍ଭରୁ ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶ ନ ଯାଅ ଦନାଇ। କୋଉ ବହିରେ ଲେଖା ହେଇଛି ଶରତ ଭାଇ? ବର୍ଣ୍ଣବୋଧ ବହିରେ। ସମସ୍ତେ ପଢିଛନ୍ତି ନା ନାଇଁ? ଇଏ ଅରଣା ମଇଁଷିଟା ଚାହିଁଛି, ହେ ଦନେଇ, ତା ନିକଟକୁ ଯାଆନା। ହେଲେ ଦନେଇ ଆଉ ସେ କଥା ମାନିଲା ନାହିଁ, ସେ ଅରଣା ମଇଁଷି ନିକଟକୁ ଧାଇଁଗଲା। ଆଉ ମଇଁଷି ତ ରାଗିକି ଥିଲା ନା, ଯାହାକୁ ଦେଖିବ ମାରିବ। ଦନେଇ ଯେମିତି ସେ ମଇଁଷି ନିକଟକୁ ଯାଇଛି, ମଇଁଷି ଦନେଇକି ପଘା ଛିଣ୍ଡେଇ ଗୋଡେଇଲା ମାରିବାକୁ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ଇଏ ଦନେଇ ରକ୍ଷା କର ରକ୍ଷା କର କହି ଜଙ୍ଗଲ ଭିତରୁ ଦୌଡ଼ିଲା। ହେଲେ ଜଙ୍ଗଲ ଭିତରେ କୋଉ ମଣିଷ ଅଛନ୍ତି ଦନେଇକି ରକ୍ଷା କରିବେ? ଦନେଇ ବିଚାର କଲା, ଜୀବନକୁ ବଞ୍ଚେଇବି। ପ୍ରିୟ ସଜ୍ଜନ, ଗୋଟାଏ ଗଛ ଉପରେ ସେ ଚଢ଼ିଗଲା। ହେଲେ ତଳକୁ ଚାହିଁ ଦେଖିଲା ମଇଁଷିଟା ସେ ଗଛକୁ ଆସିକି ମୁଣ୍ଡରେ ପେଲୁଛି। ଗଛ ଭାଙ୍ଗିଗଲେ ଦନେଇକି ମାରିବ। ଦନେଇ ବିଚାର କଲା, ଗଛଟା କୋଉଠି ଉଠିଛି ଦେଖିବା, କେତେ ତା ମୂଳଟା ଟାଣ ଅଛି। ଦେଖିଲା ସେ ଗଛଟା ଗୋଟାଏ ଖଣ୍ଡିଆ କୂଅ ମୂଳରେ ଉଠିଛି। ଇଏ କୂଅ, ଖଣ୍ଡିଆ କୂଅ ମୂଳରେ ଉଠିଥିବା ଗଛଟା ଅତି ସହଜରେ ଭାଙ୍ଗିଯିବ। ଦନେଇ ବିଚାର କଲା, ଗଛରୁ ଭାଙ୍ଗିକି ମତେ ମଇଁଷି କାହିଁକି ମାରିବ, ବରଂ କୂଅ ଭିତରେ ଡେଇଁ ପଡ଼ି ଲୁଚିଯିବି। ଧୀରେ ଧୀରେ ଗଛରୁ ଓହ୍ଲେଇ ଗଧା ଡାଳରୁ ଚାହିଁଲା କୂଅ ଭିତରକୁ, ଯାହା ଦେଖିଲା ତା ପିଣ୍ଡରୁ ପ୍ରାଣ ଛାଡ଼ି ଛାଡ଼ି ଆସିଲା। ମା ଦେଖିଲା ସେ ଖଣ୍ଡିଆ କୂଅ ଭିତରେ ଭୟଙ୍କର ବିଷଧର ସର୍ପ ଗୁଡାକ ଫଣା ଟେକିକିରି ଅଛନ୍ତି, ପୁରୁଣା କୂଅ। ଦନେଇ ବିଚାର କଲା, ଗଛ ଉପରେ ରହିଲେ ମରିବି, କୂଅ ଭିତରକୁ ଗଲେ ମରିବି, ବରଂ ଗଛର ଗୋଟା ଡାଳକୁ ଧରିକି ମୁଁ ଓହଳି ପଡ଼ିବି, ରାତି ପାଇଲେ ପଳେଇବି। ଗୋଟାଏ ମୋଟା ଡାଳକୁ ଧରି ଦନେଇ ଓହଳି ପଡ଼ିଲା। ମା କଥାଟାକୁ ଧ୍ୟାନ ଦିଅନ୍ତୁ, କାହିଁକି ନା ଇଏ ବାଳୁଙ୍ଗା ପିଲା ସବୁ ଏଠି ବସିକି ଏମିତି ପାଟିତୁଣ୍ଡ କରୁଛନ୍ତି, ଇଏ ମା ମାନେ ସମସ୍ତେ ତାଙ୍କୁ ଚାହିଁଛନ୍ତି। ହେଇ ତାଙ୍କ ପାଟି ସେଠି ଶୁଭୁଛି। ସେ ଛୁଆ ଆସିଲେ ଦଉ ଧରିକି ଟିକେ ଆସନ୍ତୁ ଖାଲି ସେ। ହେ ମା, ଇଏ ଗପଟା ଜୀବନ ଦର୍ଶନ କଥା। ଜୀବନରେ ଯଦି କେବେ ହରି କଥା ଶୁଣୁଛନ୍ତି, ପ୍ରଭୁର କଥା ଶୁଣୁଛନ୍ତି, ଆଥିରୁ କିଛି ଶିଖିଥାନ୍ତି, ବହୁ କାମରେ ଲାଗିବ। ଏ ବଡ଼ ଭାଇ ଆମର ଆସିଛନ୍ତି, ବଡ଼ ଆନନ୍ଦ ଲାଗିଲା ପ୍ରଭୁ। ତେବେ ଦନେଇ ଗୋଟାଏ ମୋଟା ଡାଳକୁ ଧରି ଓହଳି ପଡ଼ିଲା। ବିଚାର କଲା, ଏଇ ଡାଳଟା ହିଁ ମତେ ଜୀବନ ବଞ୍ଚେଇ ଦବ। ପୁଣି ମନରେ ଆସିଲା, ଡାଳଟା ଗଛର ଯୋଉଠୁ ବାହାରିଛି ସେ ମୂଳଟା ଟିକେ ଦେଖିବା କେତେ ଶକ୍ତ ଅଛି। ମା ମାନେ ସେ ଡାଳର ମୂଳକୁ ଚାହିଁଲା, ଯାହା ଦେଖିଲା ତା ପିଣ୍ଡରୁ ପ୍ରାଣ ଛାଡ଼ି କଣ୍ଠ ପର୍ଯ୍ୟନ୍ତ ହେଇଗଲା। କଣ ଜାଣିଛନ୍ତି? ଦିଟା ବଡ଼ ବଡ଼ ବଣୁଆ ମୂଷା, ଗୋଟେ କାଳିଆ ମୂଷା, ଗୋଟେ ଧଳା ମୂଷା, ସେ ଡାଳର 30 ଭାଗେ କାଟି ସାରିଲେଣି। ଦନେଇ ବିଚାର କଲା, ଇରେ ଘଣ୍ଟାଏ ବୋଧେ ଡାଳଟା ଛିଣ୍ଡି ପଡ଼ିବ, କୂଅରେ ପଡ଼ିକି ମରିବି। ଏଇ ପର୍ଯ୍ୟନ୍ତ କଥା ଗଲା। ଆପଣମାନେ ସମସ୍ତେ ନିଜକୁ ସେଇ ଦନେଇ ବୋଲି ବିଚାର କରିନିଅନ୍ତୁ। ସମସ୍ତେ ଆପଣମାନେ ଏମିତିଆ ଅବସ୍ଥାରେ ଡାଳକୁ ଧରି ଓହଳିଛନ୍ତି। ଡାଳ ମୂଳକୁ କଳା ଧଳା ମୂଷା କାଟି ସାରିଲାଣି 30 ଭାଗେ। ଡାଳ ତଳେ କୂଅ ଭିତରେ ସାପ ଗୁଡାକ ଚାହିଁଛି, ଆଉ ଗଛ ମୂଳରେ ଅରଣା ମଇଁଷି ଜିଭ କାଢ଼ିକି ଖାଲି ଫଁ ଫଁ ହଉଛି, ଦନେଇ ଓହ୍ଲେଇଲେ ମାରିବ। ଆପଣମାନେ ସମସ୍ତେ ନିଜକୁ ସେଇ ଦନେଇ କରିନିଅନ୍ତୁ। ଏଇ ଅବସ୍ଥାରେ ନିଜକୁ ବଞ୍ଚେଇବା ପାଇଁ ଆପଣ କ'ଣ କରିବେ, ପ୍ରଶ୍ନ ଆପଣଙ୍କୁ। କହୁନାହାନ୍ତି, ହେ, ଇଏ ସବୁ ମରିବେ ନା କ'ଣ? ମାନେ କିଛି କରିବେ ନାହିଁ। ଯଦି ଏମିତି ଅବସ୍ଥା ରହିବେ, ଆଉ କେହି ଲୋକ ନାହାନ୍ତି, ଖାଲି ସାପ, ମୂଷା, ଅରଣା ମଇଁଷି, ଜଙ୍ଗଲ, ଘରେ ପିଲା ଛୁଆ ସବୁ ଖୋଜୁଛନ୍ତି ଆପଣଙ୍କୁ, କ'ଣ କରିବେ ମା ସେତିକି ବେଳେ? କାହା
ଫୋନ କରି ପୁଣି ଶୁଣିଲେ।
ବୋଲ ଜଗନ୍ନାଥ ସ୍ୱାମୀ କି। କିଏ ରକ୍ଷା କରିବେ? ଭଗବାନ ରକ୍ଷା କରିବେ। ଡାକିଲା ଦନେଇ, ଆଉ ଦେଖନ୍ତୁ କଣ ହେଲା ଅବସ୍ଥା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ହରି ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ହେ ଜଗନ୍ନାଥ ନାରାୟଣ ମହାପ୍ରଭୁ, ମତେ ରକ୍ଷା କର। ଆଉ ଦନେଇ ସେଇ ସମୟରେ ଯେତିକି ବିକଳରେ ଭକ୍ତିରେ ଡାକିଥିବ ନା, ପ୍ରଭୁଙ୍କ କାନରେ ନିଶ୍ଚୟ ତମ ଡାକ ଶୁଣିବେ। ଆମେ ସବୁଦିନ ସନ୍ଧ୍ୟାବେଳେ ପ୍ରଭୁଙ୍କୁ ଡାକୁଛୁ, ଭକ୍ତିରେ ଡାକୁଛୁ, ମନ୍ଦିରରେ ଡାକୁଛୁ, ସେ ଡାକ ପ୍ରଭୁ ଆମର ଶୁଣୁନାହିଁ। କାହିଁ ଶୁଣୁନାହିଁ ନା ସେମିତିଆ ଅବସ୍ଥାରେ ଆମେ ଡାକୁନୁ, ଆମେ ଖୁସିରେ ଡାକୁଛୁ। ଯେତେବେଳେ ସେମିତିଆ ବେଳା ପଡ଼ିବ, ପ୍ରାଣ ପ୍ରୟାଣ ସମୟ ବୈଦ୍ୟ ନାରାୟଣ ହରି। ଘଟଗାଁ ବାସିନୀ ମା ତାରିଣୀଙ୍କର ଯୋଉ ଚୈତି ଉତ୍ସବରେ ଏ ବର୍ଷ ଗୋଟିଏ ଦିନ ମୁଁ ଡାକିଥିଲେ, ମାଙ୍କ ପୀଠ ତରଫରୁ ଯାଇଥିଲି। ଯେତେବେଳେ ମାଙ୍କର ଦର୍ଶନ କରିବାକୁ ଗଲୁ, ସେତିକି ବେଳେ ଗୋଟିଏ ମା ତାର ଗୋଟିଏ 5 ବର୍ଷର ଝିଅ ତାକୁ ଏମିତି ମାଙ୍କ ପାଖରେ ଶୋଇ ଦେଇଛି। ସେ ମାଟି ଏତେ ବିକଳ ହେଇ ମା ମା ବୋଲି ଖାଲି କହୁଛି, ମା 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 କାନ୍ଦୁଛି। ତା ଆଖିରୁ ଲୁହ ଗୁଡାକ ଏତେ ଗଡ଼ି ଯାଉଛି, ତା ପଣତ କାନି ଓଦା ହେଇଗଲା। ଆଉ ଛୁଆଟା ଖାଲି ହେକା ମାରୁଛି, ମା ପାଖରେ ଗଡୁଛି। ଆମେ ଆଳତି କରୁଥିବା, ଦର୍ଶନ କରୁଥିବା ସମସ୍ତେ, ମୁଁ ପ୍ରବଚନକୁ ଯିବି କ'ଣ, ସେ ମାକୁ ଚାହିଁକି ଆଣ୍ଠେଇ ପଇଲି। ବୋଲେ ହେ ମା ତାରିଣୀ ଠାକୁରାଣୀ, ଏଡ଼େ ବଡ଼ ମାଟା କ'ଣ ତାର ଛୁଆଟା ପାଇଁ ହେଇଛି, ଟିକେ ଭଲ କରିଦିଅନ୍ତୁ ନାହିଁ। ସମସ୍ତେ ହରିବୋଲ ହରିବୋଲ ପକେଇଲୁ। ପଛରେ ବୁଝିଲି, କର୍ମକର୍ତ୍ତାଙ୍କୁ ପଚାରିଲି ସେ ମାଟିର କ'ଣ ହେଲା? କହିଲେ ତା ଝିଅଟି ଭଲ ଅଛି। ବୋଲି ଆନନ୍ଦ କନ୍ଦ ଭଗବାନ କି ଏଇ ଯୋଉ ଅବସ୍ଥାରେ ଦନେଇ ଡାକିଲା ନା, ସିଧା ବୈକୁଣ୍ଠ ବିହାରୀ ନାରାୟଣଙ୍କ ନିକଟରେ କଥାଟା ପହଞ୍ଚିଗଲା।
ଜୟ।
ଲକ୍ଷ୍ମୀ ଠାକୁରାଣୀ ଡାକିଲେ ନାରାୟଣଙ୍କୁ, କହିଲେ ପ୍ରଭୁ ଟିକେ ଦନେଇକୁ ବଞ୍ଚେଇ ଦିଅନ୍ତୁ ନା। ନା ବଞ୍ଚେଇ ଦବା, ଚାଲୁନ ସାଙ୍ଗ ହେଇଯିବା। ଲକ୍ଷ୍ମୀ ନାରାୟଣ ଗରୁଡ଼ ପୃଷ୍ଠରେ ବସି ସେଇ ଜଙ୍ଗଲ ଭିତରେ ଦନେଇ ଯୋଉଠି ଓଳିଥିଲା ଖଣ୍ଡେ ଦୂରରେ ଟିକେ ଅଟକି ଗଲେ। କହିଲେ ହେ ଲକ୍ଷ୍ମୀ, ଦନେଇ କ'ଣ କରୁଛି? ନା କ'ଣ ଆଖି ବୁଜିକି ଡାଳକୁ ଧରିକି ଡାକୁଛି, ନାରାୟଣ ରଖ ନାରାୟଣ ରଖ, କାନ୍ଦି ପକଉଛି। ନା ଦେଖ, ପ୍ରଭୁ କ'ଣ କରନ୍ତି? ପ୍ରଭୁ ଟିକେ ପରୀକ୍ଷା କରନ୍ତି, ଭକ୍ତର ଭକ୍ତିଟାକୁ ପରୀକ୍ଷା କରନ୍ତି। ଶ୍ରୀମଦ ଭାଗବତର ସେଇ ପଦ, କଷି କଷାଇ ବର ଦିଏ ନୋହିଲେ ବାହୁ ରାଇ ଥାଏ।
ରାଧେ ଗୋବିନ୍ଦ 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 ପଦୁ ବୋଲୁଛି ମକରନ୍ଦ।
ହେ ଲକ୍ଷ୍ମୀ, ମୁଁ କଷି କଷାଇ ବର ଦିଏ, ଟିକେ ଆର ଭକ୍ତିର ପରୀକ୍ଷା କରିବି ନା ପ୍ରଭୁ କରନ୍ତୁ। ଭଗବାନ ନାରାୟଣ ଗୋଟେ ଚିଲ ପକ୍ଷୀକି ଡାକିଲେ। ଚିଲ ପଚାରିଲା, ପ୍ରଭୁ ମତେ କାହିଁକି ସ୍ମରଣ କଲେ? ନା ତୁ ତୁରନ୍ତ ଯା, ଦନେଇ ଯୋଉ ଡାଳକୁ ଧରି ଆଖି ବୁଜି ମତେ ଡାକୁଛି, ଦେଖ ସେଇ ଡାଳ ଉପରେ ଗୋଟେ ବିରାଟ ବଡ଼ ମହୁ ଫେଣା ହେଇଛି, ସେ ମହୁ ଫେଣାକୁ ଖଣ୍ଡିଆ କରିକି ତୁ ପଳେଇଯିବୁ। ସର୍ତ୍ତ ଭାଇ ଶୁଣୁଛୁ ନା ନାଇଁ ବା? ମହୁ ଫେଣା ଖଣ୍ଡିଆ କରି ପଳେଇବୁ। ଆଉ ଚିଲ ପକ୍ଷୀଟି ସେଇଆ କଲା, ମହୁ ଫେଣାଟାକୁ ଖଣ୍ଡିଆ କରି ଚିଲ ଉଡ଼ି ଚାଲିଗଲା। ଆଉ ସେ ମହୁ ଫେଣାରୁ ମହୁ ଗୁଡ଼ାକ ଥପ ଥପ ହେଇକି ପଇଲା। କୋଉଠି ପଇଲା? ଦନେଇ ତ ଉପରକୁ ମୁହଁ କରିକି ନାରାୟଣ ଡାକୁଛି, ତାରି ମୁହଁ ଉପରେ ମହୁ ଗୁଡ଼ିକ ପଡ଼ିଲା ବୋଲି ଆନନ୍ଦ କନ୍ଦ ଭଗବାନ କି। ଦନେଇ ମୁହଁରେ କ'ଣ ପଇଲା ବୋଲିକି ସେ ଜିଭ ବୁଳିଲା, ମିଠା ଲାଗିଲା, ଆଖି ଖୋଲିଲା, କହିଲା ଆରେ ବା, ଇଏ ବଢିଆ ମହୁ ଫେଣା ହେଇଛି, ମତେ ଭୋକ ହେଲାଣି, ଯାଉଛି ଏ ମହୁ ଗୁଡାକ ଖାଇବାକୁ ଲାଗିବି। ମହୁ ଆନନ୍ଦରେ ଖାଇବାକୁ ଲାଗିଲା। ଯୋଉ ଜିହ୍ୱା ମୃତ୍ୟୁ ସମୟରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲା, ଯେତେବେଳେ ମହୁ ପାଇଗଲା ସେ ଭଜନ ଛାଡ଼ିଦେଲା, ଭୋଜନରେ ଲାଗିଲା। ଭଗବାନ ପଚାରିଲେ, ଲକ୍ଷ୍ମୀ କ'ଣ କହୁଛ, ଆକୁ ରକ୍ଷା କରିବା ନା ପଳେଇବା? ନା ସ୍ୱାମୀ ପଳେଇ ଚାଲ, ପଳେଇ ଚାଲ। ହାଇ, ଏଇଟା ଗୋଟେ ପ୍ରକାଣ୍ଡ ଠକ।
ଇଏ ମଲାବେଳେ ପ୍ରଭୁଙ୍କୁ ଡାକୁଥିଲା, ପୁଣି ମହୁ ଖାଇବାରେ ବ୍ୟସ୍ତ। ଚାଲିଗଲେ ପ୍ରଭୁ, ଦନେଇର ଅବସ୍ଥା ଯାହା ହେଇଥିବ। ଏ କାହାଣୀଟି ଏଠି ଆରମ୍ଭ କରିବାର ତାତ୍ପର୍ଯ୍ୟ, ଆମେ ପ୍ରତ୍ୟେକ ଜଣେ ଜଣେ ଦନେଇ, ଆଉ ଅରଣା ମଇଁଷି ଆମକୁ ଗୋଡ଼େଇଛି ମା। ସେ ଅରଣା ମଇଁଷି ହଉଛି କାଳ କାଳ ମହାକାଳ ଯମର ପ୍ରତୀକ। ମୃତ୍ୟୁ ଆମ ପଛେ ପଛେ ଗୋଡ଼େଇଛି। ସ୍ୱର୍ଗତ ପରମପୂଜ୍ୟ ମୁରଲୀ ଭାଇନା ଏଇ ମଞ୍ଚରେ ଠିଆ ହେଇ ମାନପତ୍ର ନେଲା ବେଳେ ସେଠି ବି ମୃତ୍ୟୁ ଗୋଡ଼େଇଥିଲା। ଗୋଡ଼େଇ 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 2-3 ଦିନ ବାଦ ତାଙ୍କ ଘରେ ମାଡ଼କୁ ମାଡ଼ି ବସିଲା। ବିଚାର କରୁଛନ୍ତି, ଜୀବନରେ ସମସ୍ତଙ୍କ ପଛରେ ମୃତ୍ୟୁ ଗୋଡ଼େଇଛି, ସେ ଅରଣା ମଇଁଷି। ଆଉ ଯୋଉ କାଳିଆ ସର୍ପ ଗୁଡାକ କଥା କହିଲି, ସେ କିଏ ନା ଆମ ସମସ୍ତଙ୍କ ମନ ଭିତରେ ଥିବା ସଂଶୟ ସର୍ପ। ପ୍ରତ୍ୟେକ ପରିବାରରେ ବାପ ପୁଅକୁ ସନ୍ଦେହ କରୁଛି, ପୁଅ ବାପାକୁ ସନ୍ଦେହ କରୁଛି, ମା ଝିଅକୁ ସନ୍ଦେହ କରୁଛି, ଝିଅ ଭାଇକି ସନ୍ଦେହ କରୁଛି, ଇଏ ଏମିତି ବୋହୂ ଶ୍ୱଶୁରକୁ, ଶାଶୁକୁ, ଶାଶୁ ବୋହୂକୁ, ଏମିତି ଆମେ ପରସ୍ପର ପରସ୍ପରକୁ ଯୋଉ ସନ୍ଦେହ କରୁଛୁ, ସେ ସନ୍ଦେହ ଗୋଟାକ ବସା ବାନ୍ଧି ସେ ସର୍ପ ଭଳିଆ ପରସ୍ପରକୁ ଦଂଶନ କରୁ ସଂସାର ଭିତରେ। ଇଏ ହେଲା କାଳ ସର୍ପ। କୋଉ ଡାଳକୁ ଆମେ ଧରିଛେ? ଆମେ ନିଜ ନିଜର ବୟସ ରୂପକ ଡାଳକୁ ମାଡ଼ି ବସିକି ଧରିଛେ, ଆମେ କିଛି ଦିନ ବଞ୍ଚିବୁ। ହେଲେ ସେ ବୟସ ଡାଳଟାକୁ ଯୋଡ଼ାଏ କଳା ଧଳା ମୂଷା କାଟୁଛନ୍ତି ମା। ସେ କଳା ମୂଷା ହଉଛି ରାତି, ଧଳା ମୂଷା ହଉଛି ଦିନ। ଇଏ କଳା ଧଳା ମୂଷା, କଳା ଦିନ ରାତି ରୂପକ ଧଳା ମୂଷା କଳା ମୂଷା ଆମର ବୟସ ରୂପକ ଡାଳକୁ କାଟି ଚାଲିଛନ୍ତି। ଯୋଉଦିନ ଖତମ, ସେଦିନ ଡାଳ ଗଳି ପଡ଼ିବ, ବୟସ ନଷ୍ଟ ହେଇଯିବ, ଆଉ ଆମଙ୍କର ପିଣ୍ଡରୁ ପ୍ରାଣ ଚାଲିଯିବ। ଏତେ ଅବସ୍ଥା ଭିତରେ ଥାଇକି ମଧ୍ୟ ଆମେ ସମସ୍ତେ ମହୁ ଖାଇବାରେ ବ୍ୟସ୍ତ। କୋଉ ମହୁ କେମିତି ଛଡ଼େଇକି ତା ବାଡ଼ିରୁ ଘଣ୍ଟେ, ତା ଲୁଗାରୁ ଖଣ୍ଡେ, ଇଏ ମୋ ପିଲା ସିଏ ତୋ ପିଲା, ବିଷୟା ବାସନା ଭିତରେ ସମସ୍ତେ ବୁଡ଼ି ରହିଛେ। କେହି କାହାକୁ ଟିକେ ଶ୍ରଦ୍ଧା କରିପାରୁନେ, ଭଲ ପାଇପାରୁନେ। ଜୀବନରେ ଯୋଉ ସତସଙ୍ଗ ଆପଣଙ୍କୁ ମୁକ୍ତିର ପଥ ଦେଖେଇବ, ସେ ସତସଙ୍ଗର କଳି ଯୁଗରେ ମଧ୍ୟ ଆପଣମାନେ ଅବମାନନା କରୁଛେ। ଯଦି ଆପଣମାନେ ସନ୍ଧ୍ୟାବେଳେ ଆସି ହରି କଥା ଶୁଣିବା ପାଇଁ ବସନ୍ତେ ତ ଭଲ ଲାଗନ୍ତା। ହେଲେ ଆମେ ଦେଖିଲୁ ଏ ମଞ୍ଚରେ ଆପଣମାନେ ସନ୍ଧ୍ୟାବେଳେ ବହୁ ସଂଖ୍ୟାରେ ଗଦା ହେଉଛନ୍ତି ଏ ନାଚ ତାମସା ଭଜନ ଦେଖିବା ପାଇଁ, ହେଲେ ହରି କଥା ଶୁଣିବା ପାଇଁ ସେ ଶ୍ରୋତା କାହାନ୍ତି? ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା ମନୁଆ, ଜ୍ଞାନୀ ହେବେ
ବାଟବଣା।
ତେଣୁ ଜ୍ଞାନୀ ମାନେ ବାଟବଣା ହେଇଯିବେ। ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା। ଆଉ ସଂସାର ପ୍ରତ୍ୟେକ ଜୀବ ଆଜି ମୋହଗ୍ରସ୍ତ ହୋଇଯାଇଛି। ଆଉ ଏ ମୋହଗ୍ରସ୍ତ ଜୀବଟା ପ୍ରତି ମୁହୂର୍ତ୍ତରେ ଚାହୁଁଛି ବିଷୟା ବାସନାର ବିଷ ଗୁଡାକ ସେମିତି ପିଉଥିବି। ପ୍ରିୟ ସଜ୍ଜନ, ଏଇ ମୋହର ଅବତରଣ କରିବାକୁ ଯାଇ ରାମାୟଣରେ ଏ ରାବଣ ଚରିତ୍ର ସୃଷ୍ଟି ହେଇଛନ୍ତି। ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ ସୁନ୍ଦର ଏକ ଧାଡ଼ିଟିଏ ଲେଖିଲେ, ମୋହ ଦଶମୌଳି ତଦଭ୍ରାତ ଅହଙ୍କାର ପାକାର ଜିତ କାମ ବିଶ୍ରାମ ହରି। ଅର୍ଥାତ୍ ଆମ ପ୍ରତ୍ୟେକ ମଣିଷ ମନରେ ଯୋଉ ମୋହ ଟିକକ ଅଛି, ସେ ମୋହ ହଉଛି ଦଶମୌଳି ରାବଣ। ଆମ ଭିତରେ ଥିବା ଅହମିକା ଅହଙ୍କାର ହଉଛି କୁମ୍ଭକର୍ଣ୍ଣ। ଆଉ ପାକାରଜିତ କହିଲେ ଇନ୍ଦ୍ରଜିତ ହଉଛନ୍ତି ଆପଣଙ୍କର କାମ, ସୁପର୍ଣ୍ଣରେଖା ହଉଛି କାମ। ଏ ମୋହ ଅହଙ୍କାର କାମନା ଆମ ଜୀବନରୁ ବିଶ୍ରାମକୁ ନଷ୍ଟ କରିଦିଏ। ପ୍ରିୟ ସଜ୍ଜନ, ବିଶ୍ରାମ ଶବ୍ଦର ଅର୍ଥ ସୁଖ, ଶାନ୍ତି, ଆନନ୍ଦ। ଏ ସୁଖ ଖୋଜୁଥିବା ମଣିଷଟିଏ, ଶାନ୍ତି ଖୋଜୁଥିବା ମଣିଷଟିଏ, ଆନନ୍ଦ ଖୋଜୁଥିବା ମଣିଷଟିଏ ଏପର୍ଯ୍ୟନ୍ତ ସେ ତିନିଟା ଜିନିଷ ପାଇପାରିଲା ନାହିଁ। ଯଦି କାହାକୁ ପଚାରିବି, ମା ତୁ ତୋ ଜୀବନରେ ସୁଖ ଶାନ୍ତି ଆନନ୍ଦ ପାଇଛୁ?
ସେ ହଁ ମାରିପାରିବ ନାହିଁ। ପ୍ରତ୍ୟେକ ସଂସାରୀ ବ୍ୟକ୍ତି ସୁଖ ଶାନ୍ତି ଆନନ୍ଦ ହଁ ମୁଁ ପାଇଛି ଏଡ଼େ ବଡ଼ କଥାରେ ହାତ ଟେକି ପାରିବ ନାହିଁ। କାହିଁକି ନା ସେ ସୁଖ ଶାନ୍ତି ଆନନ୍ଦ ଖୋଜୁଛି, ପାଇନାହିଁ। ପଚାରିବେ, ମାଉସୀ ତୋର କଣ ହେଇଛି, ମନ କାହିଁ ଦୁଃଖ ହେଇଛି? ନା କହନା, ମତେ ଆଜି ବିଷ ଭଳିଆ ଲାଗୁଛି। ବିଷ ପିଇନାହାନ୍ତି, ବିଷ ଭଳିଆ ଲାଗୁଛି। ବେଳେ ବେଳେ ରାଗି କହୁ ନା, ଏ ଘରେ ମତେ ଜଳି ଯାଉଛି, ଏ ଘରେ ମତେ ଆଉ ଶାନ୍ତି ଲାଗୁନାହିଁ, ଅଶାନ୍ତି ହେଇଗଲା ଘର। ଏମିତି ମଧ୍ୟ ପରିବାର ଭିତରେ ବେଳେ ବେଳେ କଥା ଆସୁଛି। କେତେ ରୋଗ ଯନ୍ତ୍ରଣା, ବାଡ଼ିଆ ପିଟା, କଳି କରାଳ ଭିତରେ, ସଂସାର ଭିତରେ ଆମେ ସଂସାରୀ ମଣିଷ ଗୁଡ଼ାକ ଆଉଟୁ ପାଉଟୁ ହଉଛୁ ଆଉ ପ୍ରଭୁଙ୍କ ପାଖରେ ଡାକୁଛୁ, ପ୍ରଭୁ କେମିତି ଟିକେ ଉଦ୍ଧାର କରିଦିଅନ୍ତି ନାହିଁ, କେମିତି ଟିକେ ମୋ ପିଲାଟାକୁ ସଜାଡ଼ି ଦିଅନ୍ତୁ ନାହିଁ, କେମିତି ଟିକେ ମୋ ସ୍ୱାମୀକି ଭଲ ବାଟକୁ ଆଣନ୍ତୁ ନାହିଁ। ଏମିତି ସମସ୍ତେ ପ୍ରଭୁଙ୍କୁ ଡାକୁଛନ୍ତି, ହେଲେ ସୁଖ କାହିଁ, ଶାନ୍ତି କାହିଁ, ଆନନ୍ଦ କାହିଁ? ସେ କୋଉଠି ମିଳେ? ହରି ଭଜନ ବିନା ଆନନ୍ଦ ନାହିଁ, ହରି ଭଜନ ବିନା ଆନନ୍ଦ ନାହିଁ,
ହରି ଭଜନ ବିନା ଆନନ୍ଦ ନାହିଁ, ହରି ଭଜନ ବିନା ଆନନ୍ଦ ନାହିଁ।
କୃଷ୍ଣ ଭଜନ ବିନା ସୁଖ ଶାନ୍ତି କାହିଁ, କୃଷ୍ଣ ଭଜନ ବିନା ସୁଖ ଶାନ୍ତି କାହିଁ,
ହରି ଭଜନ ବିନା ଆନନ୍ଦ ନାହିଁ, ହରି ଭଜନ ବିନା ଆନନ୍ଦ କାହିଁ।
ହରି ବୋଲ ହରି ବୋଲ ହୁଳହୁଳି। ବୋଲି ଆନନ୍ଦ କନ୍ଦ ଭଗବାନ କି ହରି ଭଜନ ବିନା, କୃଷ୍ଣ ଭଜନ ବିନା ଆନନ୍ଦ କାହିଁ?
ଜୟ।
ତେଣୁ ନାମ ଭଜନ ବିନା ସୁଖ ଶାନ୍ତି ଆନନ୍ଦ ମିଳେ ନା। ଆଉ ଆମେ ସମସ୍ତେ ଦୁଃଖ ଦୋକାନ ଭିତରେ ପଶି ସୁଖ ଶାନ୍ତି ଆନନ୍ଦ ଖୋଜୁଛେ, ପାଉନେ। କାହିଁକି ନା ଆମେ ପ୍ରତ୍ୟେକ ମୋହଗ୍ରସ୍ତ ହୋଇଯାଇଛେ। ଆଉ ଯେତେବେଳେ ଜୀବ ମୋହଗ୍ରସ୍ତ ହେଇଯାଏ, ଏ ମୋହ ହେଉଛି ରାବଣର ସ୍ୱରୂପ। ଏ ମୋହ ରୂପୀ ରାବଣ ଆମର ଅନ୍ତର ଆତ୍ମାରୁ ଭକ୍ତି ରୂପକ ସୀତାକୁ ଚୋରି କରି ନେଇ ପଳେଇ ଯାଇଛି ମା। ହେଲେ ସେ ସୀତା ଆମ ହୃଦୟ ଭିତରେ ନଥିବାରୁ, ଭକ୍ତି ରୂପା ସୀତା ନଥିବାରୁ ଆମେ ଅହଙ୍କାର, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁ ଦ୍ୱାରା ଆକ୍ରାନ୍ତ ହେଇ କେବଳ ଯନ୍ତ୍ରଣାରେ ଛଟପଟ ହଉଛୁ, ବଞ୍ଚିବାର ରାହା କରୁ ଖୋଜୁଛୁ।